ବଡ଼ ସଫଳତା। ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ ଘରୋଇ ବଣ୍ଡ ଇସ୍ୟୁ ସମ୍ପୂର୍ଣ୍ଣ କରିଛି କମ୍ପାନୀ। 15 ବର୍ଷ ଅବଧି ବିଶିଷ୍ଟ ନନ୍ କନଭର୍ଟିବଲ୍ ଡିବେଞ୍ଚର ଜରିଆରେ 5,000 କୋଟି ଟଙ୍କାର ପାଣ୍ଠି ଯୋଗାଡ଼ କରିଛି ଆଦାନୀ ପୋର୍ଟ। ଆଦାନୀ ପୋର୍ଟର ଏହି 5,000 କୋଟି ବଣ୍ଡ ଇସ୍ୟୁକୁ ସମ୍ପୂର୍ଣ୍ଣ ଭାବେ ସବସ୍କ୍ରାଇବ୍ କରିନେଇଛି ଭାରତୀୟ ଜୀବନ ବୀମା ନିଗମ ତଥା ଏଲ୍ଆଇସି। ଏହି ବଣ୍ଡ ଉପରେ ଆଦାନୀ ପୋର୍ଟ ବାର୍ଷିକ 7.75% କୁପନ ରେଟ୍ ସ୍ଥିର କରିଛି। ଏ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡର ବିଭିନ୍ନ ଉତ୍ସରୁ ପାଣ୍ଠି ଯୋଗାଡ଼ କରିବାର ଦକ୍ଷତାକୁ ଦର୍ଶାଉଛି। ଏ ଡିବେଞ୍ଚରକୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ କରାଯିବ। ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ପାଇଁ ଦେଶର ପ୍ରମୁଖ ଘରୋଇ ରେଟିଂ ଏଜେନ୍ସି ସିଆର୍ଆଇଏସ୍ଆଇଏଲ୍, ଆଇସିଆର୍ଏ, କେୟାର ଏବଂ ଇଣ୍ଡିଆ ରେଟିଂ ଭଳି ସଂସ୍ଥା ନିଜର ରେଟିଂ ଏଏଏ ତଥା ଷ୍ଟେବୁଲ ବଜାୟ ରଖିଛନ୍ତି। ଏ ପାଣ୍ଠିର ବ୍ୟବହାର କମ୍ପାନୀର ଆମେରିକା ଡଲାର ବଣ୍ଡର ପ୍ରସ୍ତାବିତ ବାୟବ୍ୟାକ୍ ପାଇଁ କରାଯିବ, ଯାହାକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସନ୍ତା 31 ତାରିଖରେ ହେବାକୁ ଥିବା ବୋର୍ଡ ବୈଠକରେ ନିଆଯିବ। ଏ ବଣ୍ଡ ଇସ୍ୟୁରେ ଆଦାନୀ ପୋର୍ଟକୁ ଦୀର୍ଘମିଆଦୀ କ୍ୟାପିଟାଲ, ନିବେଶକଙ୍କ ଭରସା ଏବଂ ବିତ୍ତୀୟ ସ୍ଥିରତା ମିଳିବ। ଏଥିସହ ଏହି ଅର୍ଥ ଦ୍ୱାରା କମ୍ପାନୀକୁ ଟେକ୍ନୋଲୋଜିରେ ନିବେଶ, ଇନୋଭେସନ ଏବଂ ପରିଚାଳନା କ୍ଷମତା ବୃଦ୍ଧିରେ ସହଯୋଗ ମିଳିବ। ଏହି ନେଣଦେଣରେ ଆଦାନୀ ପୋର୍ଟର ହାରାହାରି ଋଣ ପରିପକ୍ୱତାକୁ 4.8 ବର୍ଷରୁ 6.2 ବର୍ଷକୁ ସମ୍ପ୍ରସାରିତ ହୋଇଛି। କମ୍ପାନୀ କହିଛି, ଏହା କେବଳ ପାଣ୍ଠି ଯୋଗାଡ଼ର କଥା ନୁହେଁ, ବରଂ ଦୀର୍ଘକାଳୀନ ରଣନୈତିକ ପୁଞ୍ଜି ମ୍ୟାନେଜ କରିବାର ଅଂଶବିଶେଷ, ଯାହାର ଉଦ୍ଦେଶ୍ୟ କମ୍ ସୁଧହାରର ପାଣ୍ଠି ଯୋଗାଡ଼ କରିବା ଏବଂ ଋଣର ପ୍ରୋଫାଇଲ୍ ଆହୁରି ଭଲ କରିବା। କମ୍ପାନୀ ସିଇଓ ଅଶ୍ୱିନୀ ଗୁପ୍ତା କହିଛନ୍ତି, କମ୍ପାନୀର ଲକ୍ଷ୍ୟ 2030 ସୁଦ୍ଧା ବାର୍ଷିକ 1 ବିଲିୟନ ଟନ୍ କାର୍ଗୋ ହ୍ୟାଣ୍ଡେଲ କରିବା, ଯାହାକି 2025 ଆର୍ଥିକ ବର୍ଷର ପରିମାଣଠୁ ଦୁଇଗୁଣା। ଆଉ ଏ ବଣ୍ଡ ଇସ୍ୟୁ କମ୍ପାନୀର ଦୀର୍ଘମିଆଦୀ ଭିଜନକୁ ସୁଦୃଢ଼ କରିବ। ଆଦାନୀ ପୋର୍ଟ ଘରୋଇ ପୁଞ୍ଜି ବଜାରରୁ 5,000 କୋଟି ଯୋଗାଡ଼ ପାଇଁ 15 ବର୍ଷ ଅବଧି ବିଶିଷ୍ଟ ଏହି ବଣ୍ଡ ଜାରି କରିଥିଲା। ଆଉ ଏହା ବର୍ତ୍ତମାନ ସୁଦ୍ଧା କମ୍ପାନୀ ପକ୍ଷରୁ ହୋଇଥିବା ସବୁଠୁ ବଡ଼ ବଣ୍ଡ ଇସ୍ୟୁ। ଏହି ଅର୍ଥକୁ ଆଦାନୀ ପୋର୍ଟ ଏହାର ପୁରୁଣା ଋଣର ସୁଧ ପରିଶୋଧ, ରିଫାଇନାନ୍ସିଂ ଏବଂ ପୋର୍ଟଗୁଡ଼ିକର ବିକାଶ କାର୍ଯ୍ୟରେ ଲଗାଇବ। ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଭାରତର ପୂର୍ବ ଏବଂ ପଶ୍ଚିମ ଉପକୂଳରେ ମୋଟ 15ଟି ପୋର୍ଟ ପରିଚାଳନା କରୁଛି। ଏହା ଦେଶର ମୋଟ ପୋର୍ଟ ଟ୍ରାଫିକ୍ର 25% ମ୍ୟାନେଜ କରୁଛି। ଭାରତ ବାହାରେ କମ୍ପାନୀ ଶ୍ରୀଲଙ୍କାରେ କଲମ୍ବୋ, ଇସ୍ରାଏଲର ହାଇଫା ଏବଂ ତାଞ୍ଜାନିଆର ଦାର ଏ ସଲାମ ପୋର୍ଟର ପରିଚାଳନା କରୁଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।